ଆପଣଙ୍କର ପାଦ ବହୁତ ଅଧିକ ଦରଜ କରୁଛି, ପାଦର ଗଣ୍ଠି ଫୁଲିକି ରହୁଛି, ପାଦର ଆଙ୍ଗୁଠି ବି ଫୁଲିକି ରହୁଛି, ଆଉ ବସିଲେ ଆପଣ ଉଠି ପାରୁନାହାନ୍ତି, ଉଠିଲେ ଚାଲି ପାରୁନାହାନ୍ତି, ଏଭଳି ସମସ୍ୟା ପାଇଁ ଆଜିର ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖନ୍ତୁ, ଯେଉଁଥିରେ କିଛିଟା ଏମିତି ଖାଦ୍ୟ ବିଷୟରେ ଜାଣିବେ ଯାହା ନ୍ୟାଚୁରାଲି ଆପଣଙ୍କର ପାଦ ଦରଜର ସମସ୍ୟାକୁ କମେଇ ଦିଏ। ଏ କଥା ବି ଜାଣିବେ ଯେ କାହିଁକି ଆପଣଙ୍କର ପାଦ ଏତେ ଅଧିକ ଦରଜ କରୁଛି। ଦେଖନ୍ତୁ, ପାଦ ଦରଜର ବହୁତ ସାରା କାରଣ ରହିଛି ଆଉ ତା ଭିତରୁ ଗୋଟେ ବଡ଼ କାରଣ ହେଉଛି ୟୁରିକ୍ ଏସିଡ୍ ବଢ଼ିବା। ଆଜି ଆପଣ ଜାଣିବେ ୟୁରିକ୍ ଏସିଡ୍ ଆପଣଙ୍କର କେଉଁ କାରଣ ପାଇଁ ବଢ଼ୁଛି ଆଉ କ'ଣ ଏମିତି ଉପାୟ କରିବେ ଯେଉଁଥିରେ ନ୍ୟାଚୁରାଲି ୟୁରିକ୍ ଏସିଡ୍ଟା କମିବ। କାହିଁକି ବଢ଼ୁଛି, କ'ଣ ଏ ପଛରେ କାରଣ ରହିଛି, ଯଦି ଏ କଥା ଆପଣ ବୁଝିନେବେ ତେବେ ସେଇଠି ଆପଣଙ୍କର ଅଧା ସମସ୍ୟାଟି କମିଯିବ। ବହୁତ ସାରା କାରଣ ରହିଛି ୟୁରିକ୍ ଏସିଡ୍ ବଢ଼ିବାର। ୟୁରିକ୍ ଏସିଡ୍ଟା ବଢ଼େ କାହିଁକି? ଆପଣଙ୍କ ଖାଦ୍ୟ କେତେବେଳେ ୟୁରିକ୍ ଏସିଡ୍କୁ ବଢ଼ାଏ ଆଉ ଅଲଗା କାରଣ ବି ରହିଛି ୟୁରିକ୍ ଏସିଡ୍ ବଢ଼ିବାର। ଅଲଗା କାରଣ ଅର୍ଥାତ୍ ଯଦି ଆପଣଙ୍କର ମୋଟାପଣ ରହୁଛି, ବହୁତ ଅଧିକ ଆପଣ ମୋଟା ଅଛନ୍ତି, ତେବେ ୟୁରିକ୍ ଏସିଡ୍ ବଢ଼ିବ। ଯଦି ଆପଣଙ୍କର ଡାଇବେଟିସ୍ ଅଛି, ଡାଇବେଟିସ୍, କୋଲେଷ୍ଟ୍ରଲ୍, ହାଇ ବିପି, ଏଇ ତିନୋଟି ଯାକ ଯଦି ଆପଣଙ୍କର ଅଛି କିମ୍ବା ଯେକୌଣସି ଗୋଟିଏ ବି ଏଥିରୁ ଅଛି, ତେବେ ବି ୟୁରିକ୍ ଏସିଡ୍ ବେଳେବେଳେ ବଢ଼ିଯାଏ। ସମସ୍ତଙ୍କର ବଢ଼େ ବୋଲି ମୁଁ କହୁନି, କିନ୍ତୁ ନିହାତି ରିସ୍କଟା ବଢ଼େ। ଡାଇବେଟିସ୍, ହାଇ ବିପି ଆଉ କୋଲେଷ୍ଟ୍ରଲ୍ ଏସବୁ ଯଦି ଥାଏ ତେବେ ୟୁରିକ୍ ଏସିଡ୍ ବଢ଼ିବାର ରିସ୍କଟା ବି ବଢ଼ିଯାଏ। ତା ସହିତ ଯଦି ଆପଣଙ୍କର କିଛି ଅଲଗା ମେଡ଼ିସିନ ଖାଉଛନ୍ତି, କଣ୍ଟିନ୍ୟୁ ଆପଣ କିଛିଟା ମେଡ଼ିସିନ ଖାଉଛନ୍ତି, ତା ପାଇଁ ବି ବେଳେବେଳେ ୟୁରିକ୍ ଏସିଡ୍ ବଢ଼େ। କିମ୍ବା କେତୋଟି ଗମ୍ଭୀର ସମସ୍ୟା ରହୁଛି, ତା ବିଷୟରେ ମୁଁ କହୁନି, ତା ପାଇଁ ବି ବେଳେବେଳେ ୟୁରିକ୍ ଏସିଡ୍ଟା ବଢ଼େ। ଏସବୁ କାରଣକୁ ଯଦି ଗୋଟେ ସାଇଡ଼୍ରେ ରଖିବା, ତେବେ କେତୋଟି ଖାଦ୍ୟ ବି ଆପଣଙ୍କର ୟୁରିକ୍ ଏସିଡ୍କୁ ବଢ଼ାଏ। ଯେମିତିକି ଆପଣ ଯଦି ଆମିଷ ବହୁତ ଅଧିକ ଖାଉଛନ୍ତି, ତେବେ ବି ୟୁରିକ୍ ଏସିଡ୍ ବଢ଼ିଥାଏ। ଆମିଷ ଆପଣ ଖାଆନ୍ତୁ, କିନ୍ତୁ ଅଳ୍ପ ମାତ୍ରାରେ ଖାଆନ୍ତୁ। ଆପଣଙ୍କର ବୟସ ଯଦି 40 ବର୍ଷ ଟପି ଯାଇଛି ଆଉ ଆମିଷ ଆପଣ ବହୁତ ଅଧିକ ଖାଉଛନ୍ତି, ତେବେ ଏଇଟା ନିହାତି ଆଗକୁ ଯାଇକି ଆପଣଙ୍କର ୟୁରିକ୍ ଏସିଡ୍କୁ ବଢ଼େଇବ ଆଉ ୟୁରିକ୍ ଏସିଡ୍ ଯାଇକି ଆପଣଙ୍କ ଶରୀରରେ ଆପଣଙ୍କର ପାଦର ଗଣ୍ଠି ସ୍ଥାନମାନଙ୍କରେ ଜମା ହୁଏ। ଯେତେବେଳେ ଆପଣ କିଛି ଖାଦ୍ୟ ଖାଆନ୍ତି, ସେ ଖାଦ୍ୟର କଣିକା ଯେତେବେଳେ ଭାଙ୍ଗିବ, ତେବେ ପ୍ୟୁରିନ୍ ନାମକ ଏକ କମ୍ପାଉଣ୍ଡ ରିଲିଜ୍ ହୁଏ ଆଉ ଏହି ପ୍ୟୁରିନ୍ ବେଳେବେଳେ ଆପଣଙ୍କ ଗଣ୍ଠି ସ୍ଥାନମାନଙ୍କରେ ୟୁରିକ୍ ଏସିଡ୍ ଆକାରରେ ଜମା ହୁଏ। ସେମିତି ତ ଯାହା ବି ଆମେ ଖାଉଛୁ କିମ୍ବା ଯେକୌଣସି ଏଜ୍ରେ ଯିଏ ଯାହା ବି ଖାଉଛି, କିଛି ନା କିଛି କେମିକାଲ ହେଇଗଲା, କିଛି ନା କିଛି କମ୍ପାଉଣ୍ଡ ତ ଖାଦ୍ୟ ହଜମ ବେଳେ ନିହାତି ପ୍ରଡ୍ୟୁସ୍ ହେଉଛି ଆଉ ସେ ସବୁ ଫିଲ୍ଟର ହେଇକି ବାହାରି ବି ଯାଉଛି। କିନ୍ତୁ ସମସ୍ୟା ହୁଏ ସେତେବେଳେ ଯଦି ଏହି ୟୁରିକ୍ ଏସିଡ୍ଟା ତିଆରି ହେଉଛି ଆଉ ଆପଣଙ୍କ କିଡ଼ନୀ ତାକୁ ବାହାର କରିପାରିଲା ନାହିଁ। ଅଳ୍ପ ବହୁତ ତ ସମସ୍ତଙ୍କ ଶରୀରରେ ତିଆରି ହେଉଥିବ ନିଶ୍ଚୟ, ମୋ ଶରୀରରେ ବି ତିଆରି ହେଉଥିବ, କିନ୍ତୁ ସେଇଟା ଜମା ହେବାର ନାହିଁ, ବାହାରିଗଲା, କିଛି ବି ସମସ୍ୟା ହେବାର ନାହିଁ। ସମସ୍ୟା ହୁଏ ସେତେବେଳେ ଯଦି ବହୁତ ଅଧିକ ୟୁରିକ୍ ଏସିଡ୍ ତିଆରି ହେଉଛି ଆଉ କିଡ଼ନୀ ସବୁ ଯାକ ଫିଲ୍ଟର କରିକି ବାହାର କରିପାରିଲା ନାହିଁ, ସେଗୁଡ଼ାକ ସବୁ ପାଦର ଗଣ୍ଠି ସ୍ଥାନମାନଙ୍କରେ ଜମା ହେଲା, ଯାହାଦ୍ୱାରା ସମସ୍ୟାଟି ସୃଷ୍ଟି ହେଲା। ତ ସେଥିପାଇଁ ଏମିତି ଆପଣ ଖାଦ୍ୟ ଖାଆନ୍ତୁ ଯେଉଁଥିରେ ୟୁରିକ୍ ଏସିଡ୍ ହିଁ ଅଧିକ ତିଆରି ହେବନି। ଆପଣ ଜାଣୁଛନ୍ତି ୟୁରିକ୍ ଏସିଡ୍ଟା ଆପଣଙ୍କର ବଢ଼ିକିରି ରହୁଛି, ପାଦରେ ସମସ୍ୟା ଆପଣଙ୍କର ହେଉଛି, ତ ଆପଣ ଆମିଷକୁ ବହୁତ କମ୍ ଖାଆନ୍ତୁ ଆଉ ତା ଭିତରୁ ଚିକେନ୍, ମଟନ୍ ଏଇ ଦୁଇଟି ଯାକୁ ଆପଣ କମ୍ ଖାଇବେ। ଯଦି ବହୁତ ଅଧିକ ଆପଣଙ୍କର ପାଦ ସମସ୍ୟା କରୁଛି, ତ କିଛି ଦିନ ପାଇଁ ପୁରା ବନ୍ଦ ହିଁ କରିଦିଅନ୍ତୁ। ତଥାପି ଯଦି ନ ଛାଡ଼ି ପାରୁଛନ୍ତି ପୁରା, ଗୋଟେ ଗୋଟେ ପିସ୍ ଖାଆନ୍ତୁ, ସେତିକି ହିଁ ଯଥେଷ୍ଟ ଆପଣଙ୍କ ପାଇଁ। ତାପରେ ରହିଲା ଯେ ସମୁଦ୍ରର କିଛି ଖାଦ୍ୟ, ସମୁଦ୍ରରୁ ବି ଆମେ ଚିଙ୍ଗୁଡ଼ି, କଙ୍କଡ଼ା, କିଛିଟା ମାଛ ରହୁଛି, ଏସବୁ ବି ଖାଇଥାଉ, ଶୁଖୁଆ ବି ଆପଣମାନେ ଖାଆନ୍ତି। ତ ସେଥିପାଇଁ ସମୁଦ୍ରର ମାଛ ବି ଆପଣଙ୍କର ୟୁରିକ୍ ଏସିଡ୍ ବଢ଼ାଏ। ଆପଣ ସମୁଦ୍ରର ମାଛକୁ କିଛି ଦିନ ପାଇଁ ବନ୍ଦ କରିଦିଅନ୍ତୁ। ଯଦି ପୁରା ବନ୍ଦ ନ ହେଉଛି ତ ଅଳ୍ପ ମାତ୍ରାରେ ଖାଆନ୍ତୁ। ଆଉ ଶୁଖୁଆଟାକୁ ମୁଁ ଭାବୁଛି ପୁରା ବନ୍ଦ କରିଦେବାଟା ହିଁ ଠିକ୍ ହେବ। ଯେଉଁମାନେ ମୋଟା ବହୁତ ଅଧିକ ହେଇଯାଉଛନ୍ତି କିମ୍ବା ଡାଇବେଟିସ୍, କୋଲେଷ୍ଟ୍ରଲ୍, ହାଇ ବିପି, ସେମାନେ ଶୁଖୁଆ ଆଗେ ହିଁ ବନ୍ଦ କରିଦିଅନ୍ତୁ। ଶୁଖୁଆ ଆପଣ ଖାଇବା କ'ଣ ଦରକାର? ଆପଣ ଯଦି ମାଛ ଖାଉଛନ୍ତି ଅଳ୍ପ ମାତ୍ରାରେ ଖାଇପାରିବେ, କିନ୍ତୁ ଶୁଖୁଆକୁ ପୁରା ବନ୍ଦ କରିଦିଅନ୍ତୁ। ତାପରେ ରହିଲା ଯେ ଯଦି ଆପଣ ମିଠା ଖାଦ୍ୟକୁ ଖାଇବେ ଅଧିକ, ମିଠା ଖାଦ୍ୟ ରୂପରେ ଆପଣ କିଛି ଖାଦ୍ୟରେ ବି ଚିନି ମିକ୍ସ କରନ୍ତୁ କିମ୍ବା ଚାରେ ଚିନି ପକାନ୍ତୁ, ଆପଣ କୋଲ୍ଡ ଡ୍ରିଙ୍କ ପିଅନ୍ତୁ, ସେଥିରେ ବି ବହୁତ ସାରା ଚିନି। ତ ମିଠା ଖାଦ୍ୟ କିମ୍ବା ମିଠା ପାନୀୟ ଏସବୁ ଆପଣଙ୍କର ୟୁରିକ୍ ଏସିଡ୍କୁ ବଢ଼ାଏ। ଯେମିତି ଆପଣଙ୍କୁ ଷ୍ଟାର୍ଟିଂରେ ହିଁ କହିସାରିଛି, ଯେମିତିକି ଡାଇବେଟିସ୍, ମୋଟାପଣ ଏସବୁ ଆପଣଙ୍କର ୟୁରିକ୍ ଏସିଡ୍କୁ ବଢ଼େଇବାରେ ସାହାଯ୍ୟ କରେ। ତ ମିଠା ଖାଇବା ଦ୍ୱାରା ଡାଇବେଟିସ୍ ବି ବଢ଼ିଲା ଆପଣଙ୍କର, ଆପଣଙ୍କର ମୋଟାପଣ ବି ବଢ଼ିଲା, ଯାହାଦ୍ୱାରା ଆପଣଙ୍କର ୟୁରିକ୍ ଏସିଡ୍ଟା ବଢ଼ିବାର ରିସ୍କଟା ବି ବଢ଼ିଯାଉଛି। ସେଥିପାଇଁ ୟୁରିକ୍ ଏସିଡ୍ ବଢ଼ୁଛି, ଆପଣ ଜାଣୁଛନ୍ତି ୟୁରିକ୍ ଏସିଡ୍ର ଗୋଟେ ସାଧାରଣ ଟେଷ୍ଟ ଯେଉଁଟାକି ସବୁଆଡ଼େ ବି ହେଇଯାଉଛି। ଆପଣ ଜାଣିଲେ ଯେତେବେଳେ ୟୁରିକ୍ ଏସିଡ୍ଟା ବଢ଼ୁଛି, ତେବେ ଆପଣ ଆମିଷକୁ କମାନ୍ତୁ, ମିଠାକୁ ପୁରା ବନ୍ଦ କରିଦିଅନ୍ତୁ। ଚେଷ୍ଟା କରନ୍ତୁ ଆପଣଙ୍କର ଓଜନ କେମିତି କଣ୍ଟ୍ରୋଲରେ ରହିବ, ଆପଣଙ୍କର ସୁଗର ଲେଭେଲ୍ କେମିତି କଣ୍ଟ୍ରୋଲରେ ରହିବ।
ଇଏ ତ ରହିଲା ଆପଣ କ'ଣ ଖାଇବେ ନାହିଁ, କ'ଣ ସବୁ କାରଣ। ଯଦି ଦେଖନ୍ତୁ, ଆପଣଙ୍କୁ ଡାଇବେଟିସ୍ ହେଇଛି, କଣ୍ଟ୍ରୋଲରେ ରହିଲା, କୋଲେଷ୍ଟ୍ରଲ୍ କିମ୍ବା ହାଇ ବିପି ଏସବୁ ଯଦି ଠିକ୍ରେ କଣ୍ଟ୍ରୋଲରେ ରହୁଛି, ତେବେ କୌଣସି ପ୍ରକାର ସମସ୍ୟା ଆପଣଙ୍କୁ ହୁଏନି। ସମସ୍ୟା ସେତେବେଳେ ହୁଏ ଯଦି କଣ୍ଟ୍ରୋଲ ବାହାରକୁ ପଳେଇବ। ତ ସେଥିପାଇଁ ଆପଣ ଏସବୁ ଖାଦ୍ୟକୁ ବନ୍ଦ କରନ୍ତୁ। ତାପରେ ରହିଲା ଯେ କ'ଣ ଆପଣ ଖାଇବେ ଯେଉଁଥିରେ ନ୍ୟାଚୁରାଲି ଆପଣଙ୍କର ୟୁରିକ୍ ଏସିଡ଼୍ଟା କମେ। କିଛିଟା ଏମିତି ସିଟ୍ରିକ୍ ଫୁଡ଼୍, ଖଟା ଫଳ ରହିଛି, ଯେଉଁଗୁଡ଼ାକ ୟୁରିକ୍ ଏସିଡ଼୍କୁ ନ୍ୟାଚୁରାଲି କମେଇ ଦିଏ। ଯେମିତିକି ଲେମ୍ବୁ, କମଳା, ଅଁଳା, ଏସବୁ ଜଲ୍ଦି ଆପଣଙ୍କର ୟୁରିକ୍ ଏସିଡ଼୍କୁ କମାଏ। ଏସବୁଥିରେ ସିଟ୍ରିକ୍ ଏସିଡ଼୍ ରହିଛି, ପ୍ଲସ୍ ଭିଟାମିନ୍ ସି ରହୁଛି, ପ୍ରଚୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ରହୁଛି। ଆଉ ଏଇ ତିନୋଟି ଯାକ ମିଶିକି ହିଁ ଆପଣଙ୍କ ଶରୀରକୁ ସଫା କରିବାର କାମ କରନ୍ତି, ୟୁରିକ୍ ଏସିଡ଼୍କୁ ଜଲ୍ଦି ବାହାର କରନ୍ତି। ଲେମ୍ବୁ ପାଣି ଆପଣ ଚିନି ଆଦୌ ବି ମିକ୍ସ କରିବେନି, ଟିକେ ଲୁଣ ପକାଇକି ଆପଣ ପିଇପାରିବେ ଦିନକୁ ଥରେ, କିମ୍ବା ଆପଣ କମଳାକୁ ନିହାତି ଦିନକୁ ଗୋଟେ ଖାଇପାରିବେ। ଆପଣ ଅଁଳାକୁ ମଧ୍ୟ ଜୁସ୍ ବନେଇକି ପିଇପାରିବେ। ଗୋଟେ ଅଁଳାକୁ ଆପଣ ଜୁସ୍ ବନେଇ ଦିଅନ୍ତୁ ଆଉ ତାକୁ ପାଣି ମିକ୍ସ କରିକି ପିଅନ୍ତୁ। ତ ଏ ତିନୋଟି ଯାକୁ ଆପଣ ଏକାଥରକେ ଜମା ବି ଆପ୍ଲାଏ କରିବେନି, ବହୁତ ଖଟା ହେଇଯିବ। ଆପଣ ଯେକୌଣସି ଗୋଟେକୁ ଫଲୋ କରନ୍ତୁ। ଅଁଳାକୁ କଲେ, ନଚେତ ଆପଣ କମଳାକୁ କଲେ, ନହେଲେ ଲେମ୍ବୁ। ଲେମ୍ବୁ ମୁଁ ଭାବୁଛି ସବୁଠାରୁ ସୁବିଧା ହେଉଛି ଲେମ୍ବୁଟା, ଯେଉଁଟା ଆପଣଙ୍କୁ ସବୁବେଳେ ମିଳି ବି ଯିବ, ବର୍ଷ ସାରା ମିଳିଯିବ, ଆଉ ତାକୁ ଆପଣ ପାଣି କରିକି ପିଇ ବି ପାରିବେ। ଚିନି କିନ୍ତୁ ଆଦୌ ବି ମିକ୍ସ କରିବେ ନାହିଁ। କେତୋଟି ଫଳ ବି ଆପଣ ଖାଇପାରିବେ, ଯେମିତିକି ସେଉ। ସେଉ ବି ଆପଣଙ୍କ ୟୁରିକ୍ ଏସିଡ଼୍କୁ କମାଇବାରେ ସାହାଯ୍ୟ କରେ, କାରଣ ସେଉରେ ଏମିତି କିଛି ଔଷଧୀୟ ଗୁଣ ରହିଛି ଯେଉଁଗୁଡ଼ାକ ଶରୀରକୁ ସଫା କରେ। ଆଉ ୟୁରିକ୍ ଏସିଡ଼୍ଟା କ'ଣ? ଗୋଟେ ବିଷାକ୍ତ ପଦାର୍ଥ, ଯେଉଁଗୁଡ଼ାକ ଶରୀରରୁ ବାହାରି ଗଲେ କିଛି ସମସ୍ୟା ନାହିଁ, କିନ୍ତୁ ସମସ୍ୟା ହେଉଛି କେତେବେଳେ? ଯଦି ଜମା ହେଇକି ରହିଲା ଆଉ ଗଣ୍ଠି ସ୍ଥାନମାନଙ୍କରେ ଜମା ହେଇକି ରହିଲା। ତ ସେଉରେ ଯେହେତୁ ସିଟ୍ରିକ୍ ଏସିଡ଼୍ ବି ରହୁଛି କିଛି ମାତ୍ରାରେ, ଆଉ ସେଉ ଆଣ୍ଟିଅକ୍ସିଡେଣ୍ଟ ଭରା ଗୋଟିଏ ଫଳ, ତ ସେଉ ଖାଇବା ଦ୍ୱାରା ଆପଣଙ୍କର ବିଷାକ୍ତ ପଦାର୍ଥ ବାହାରିଯିବ, ୟୁରିକ୍ ଏସିଡ଼୍ ପୁରା କ୍ଲିଅର୍ ହେଇଯିବ। ତାପରେ ଆପଣ କାକୁଡ଼ି ବି ଖାଇପାରିବେ। କାକୁଡ଼ିରେ ବି ବହୁତ ଅଧିକ ଆଣ୍ଟିଅକ୍ସିଡେଣ୍ଟ ରହିଛି, ବହୁତ ସାରା ଔଷଧୀୟ ଗୁଣ ରହିଛି, ଭିଟାମିନ୍ସ ରହିଛି। ଆଉ କାକୁଡ଼ି ବି ଆପଣଙ୍କ ବିଷାକ୍ତ ପଦାର୍ଥକୁ ବାହାର କରେ, ବହୁତ ସାରା ଫାଇଦା ଆପଣଙ୍କୁ ଦିଏ। କାକୁଡ଼ି ବର୍ଷ ସାରା ବି ମିଳିଲା। ହଁ, ସେଉ ଆପଣଙ୍କୁ ଅଧିକ ରେଟ୍ ବେଳେବେଳେ ହେଇଯାଏ, କିନ୍ତୁ କାକୁଡ଼ି ଆପଣଙ୍କୁ ସେଇ 30 ଟଙ୍କା 40 ଟଙ୍କାରେ ମିଳିଯିବ, ଯେଉଁଟାକି ବର୍ଷ ସାରା ଆପଣ ଖାଇପାରିବେ। ଜୁସ୍ ବି ତିଆରି କରିକି ପିଇପାରିବେ, କିନ୍ତୁ ମୁଁ ଭାବୁଛି ଖାଇବାଟା ହିଁ ବେଷ୍ଟ ହେବ। ଆଉ କେତୋଟି ଖାଦ୍ୟ, ଯେମିତିକି ଆପଣ ଦହି ବି ଖାଇପାରିବେ। ଦହି ବି ୟୁରିକ୍ ଏସିଡ଼୍କୁ କମାଇବାରେ ଆପଣଙ୍କୁ ସାହାଯ୍ୟ କରିବ, କିନ୍ତୁ ଦହିରେ ଫ୍ୟାଟ୍ କମ୍ ଥିବ ଆଉ ପତଳା କରିକି ପିଇବେ। ପିଅନ୍ତୁ ଆପଣ ଦହିକୁ, ଚିନି ମିକ୍ସ କରିବେନି, ଲୁଣ, ଜିରା ଗୁଣ୍ଡ ଏସବୁ ପକାଇକି ଆପଣ ପିଇପାରିବେ। ହଁ, ଦହିଟା ଶୀତ ଦିନେ ଆପଣ ପିଇପାରିବେନି, ଖରାଦିନେ ଆପଣ ପିଇବେ, କିନ୍ତୁ ଶୀତ ଦିନେ ଅଁଳା, ଲେମ୍ବୁ, କମଳା ଏସବୁକୁ ଆପଣ ଆପ୍ଲାଏ କରିପାରିବେ ୟୁରିକ୍ ଏସିଡ଼୍କୁ କମାଇବା ପାଇଁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ କେମିତି ବାହାରିବ। ଏସବୁକୁ ତ ଆପଣ ଖାଇଦେବେ, ପିଇଦେବେ, କିନ୍ତୁ ବାହାରିବ କେମିତି? ଆପଣଙ୍କ ପରିସ୍ରାରେ ବାହାରିବ। ଆଉ ତା ପାଇଁ ଆପଣଙ୍କୁ ଠିକ୍ରେ ପାଣି ବି ପିଇବା ପାଇଁ ପଡ଼ିବ। ଦେଖନ୍ତୁ, ୟୁରିକ୍ ଏସିଡ଼୍କୁ କମାଇବା ପାଇଁ ଆପଣ ଯାହା ବି ଖାଆନ୍ତୁ, କିନ୍ତୁ ଠିକ୍ରେ ଯଦି ପାଣି ନ ପିଇବେ, ୟୁରିକ୍ ଏସିଡ଼୍ କେମିତି କମିବ? ଠିକ୍ରେ ପାଣି ପିଇବାର ଅର୍ଥାତ୍ ଏଇଆ ନୁହଁ ଯେ ବହୁତ ଅଧିକ ପିଇବେ। ଠିକ୍ରେ ପାଣି ପିଇବାର ଅର୍ଥାତ୍ ହେଲା ଯେ ସକାଳୁ ଉଠିବା ଠାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ କମ୍ ସେ କମ୍ 7ରୁ 8 ଗ୍ଲାସ୍, 7ରୁ 8 ଗ୍ଲାସ୍ ଏମିତି କେତେ, ସେତିକି ହିଁ ପାଣି ପିଅନ୍ତୁ, ସେତିକି ହିଁ ଯଥେଷ୍ଟ ଆପଣଙ୍କ ପାଇଁ, ଆଉ ସେତିକିରେ ହିଁ ୟୁରିକ୍ ଏସିଡ଼୍ଟା ବାହାରିଯିବ। କିନ୍ତୁ ସମସ୍ୟା କେତେବେଳେ ହୁଏ? ଆପଣ ୟୁରିକ୍ ଏସିଡ଼୍ ପାଇଁ ପାଦର ଗଣ୍ଠି ଫୁଲିଛି, ଦରଜ ହେଇଛି, ଆପଣ ତା ପାଇଁ ମେଡ଼ିସିନ ଖାଇଲେ, ମେଡ଼ିସିନ ଖାଇବା ପରେ ବି ଆପଣ ବହୁତ ଅଧିକ ଆମିଷ ଖାଇବେ, ଶୁଖୁଆ କୁଟିକି ଖାଇବେ, ତାପରେ ପୁଣି ବହୁତ ଅଧିକ ମିଠା ଖାଦ୍ୟ ବି ଖାଇବେ, ମୋଟାପଣକୁ ଆହୁରି ଆହୁରି ବଢ଼େଇବେ, ପାଣି କମ୍ ପିଇବେ, ଏକ୍ସରସାଇଜ୍ ଜମା କରିବେନି। ତ ଶରୀର ଯଦି ଚଳପ୍ରଚଳ ନହେଲା, ପୁଣି ଆପଣ ବହୁତ ଅଧିକ ପେଟକୁ ଭର୍ତ୍ତି କରିକି ଶୁଖୁଆ ହେଇଗଲା, ମାଛ ହେଇଗଲା, ତାକୁ ସବୁ ଖାଇବେ, ଚିକେନ୍ ମଟନ୍ ପୁରା ଆପଣ କୁଟିକି ଖାଇଲେ, ତ ସେଥିରେ କାହିଁକି ୟୁରିକ୍ ଏସିଡ଼୍ ବଢ଼ିବନି? ଆପଣ ଯଦି କୌଣସି ସମସ୍ୟା ପାଇଁ ଟ୍ରିଟମେଣ୍ଟ କିଛି ନେଉଛନ୍ତି, ଆପଣ ଯାହା ବି ଟ୍ରିଟମେଣ୍ଟ ନିଅନ୍ତୁ, ତା ସହିତ ଖାଦ୍ୟକୁ ବି ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣ ଫିଟ୍ ବି ରହିପାରିବେ ଆଉ ସମସ୍ୟାଟି ଆପଣଙ୍କର ଜଲ୍ଦି କମିବ। ଆଜିକା ସମୟରେ ବହୁତ ଅଧିକ ପଲ୍ୟୁସନ୍ ଚାରିଆଡ଼େ ଅଛି, ଖାଦ୍ୟରେ ବି ସବୁ ସାର ମସଲା, ଆମେ ଯାହା ବି ଖାଇଲେ ସବୁ ଭେଜାଲ ହେଇକି ଆମ ପାଖକୁ ଆସୁଛି। ତ ଏମିତିରେ ନିହାତି ଭାବରେ କିଛି ନା କିଛି ଶାରୀରିକ ସମସ୍ୟା ସମସ୍ତଙ୍କର ରହୁଛି। କିନ୍ତୁ ସମସ୍ୟାଟି ଅଧିକ ବଢ଼େ କେତେବେଳେ? ଯଦି ଆପଣ ଖାଦ୍ୟରେ କଣ୍ଟ୍ରୋଲ ନ ରଖିଲେ, ଓଜନରେ କଣ୍ଟ୍ରୋଲ ନ ରଖିଲେ, ତା ସହିତ ଫିଜିକାଲ୍ ଆକ୍ଟିଭିଟି କମ୍, ପୁରା ବସିକି ରହୁଛନ୍ତି, ସମସ୍ୟାଟି ସେଇଠି ଅଧିକ ବଢ଼ିଯାଏ। ହଁ, ଶାରୀରିକ ସମସ୍ୟା ରହୁଛି, କିଛି ଦେହ ଖରାପ ରହୁଛି, ତା ପାଇଁ ଆପଣ ଟ୍ରିଟମେଣ୍ଟ ନିଅନ୍ତୁ। ଟ୍ରିଟମେଣ୍ଟ ନେଲେ ଖାଦ୍ୟରେ ଆପଣଙ୍କର କିଛିଟା କଣ୍ଟ୍ରୋଲ ରହିଲା, ଓଜନରେ କଣ୍ଟ୍ରୋଲ ରହିଲା, ଆପଣ ଖୁସିରେ ରହିଲେ ଆଉ ଫିଜିକାଲ୍ ଆକ୍ଟିଭିଟିକୁ ସବୁବେଳେ ମେଣ୍ଟେନ୍ କରିକି ରଖିଲେ, ଏଥିରେ ଦେଖିବେ ନିଶ୍ଚୟ ଆପଣ ଜଲ୍ଦି ଭଲ ହେଇଯିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବା ଜମା ବି ଭୁଲିବେନି। ଆଜି ପାଇଁ ଏତିକି।